ବନାବିରା ଗୁଳିକାଣ୍ଡ ମାମଲାକୁ ନେଇ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ସମ୍ବଲପୁର ସ୍ଥିତ ଘରେ ପୋଲିସର ଚଢ଼ଉ। ପଚରାଉଚରା ପରେ ସୋହେଲା ଥାନାକୁ ନେଇଥିବା ସୂଚନା। ଛାତ୍ର ଅଶାନ୍ତି ପରେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସାଇନିଡାଇ ଘୋଷଣା। ତୁରନ୍ତ କ୍ୟାମ୍ପସ ଖାଲି କରିବାକୁ ନିର୍ଦ୍ଦେଶ। 52 ଦଫା ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା ପରେ ଦେଖାଦେଇଥିଲା ଉତ୍ତେଜନା। ବାଲେଶ୍ୱର ବସ୍ତା ଥାନା ଭେଲୋରାରେ ଅଘଟଣ। ଟ୍ୟୁସନ ସାରି ଫେରୁଥିବା ଦୁଇ ଛାତ୍ରଙ୍କ ଉପରେ ମାଡ଼ିଗଲା ଟ୍ରକ୍। ସେପଟେ ଯାଜପୁର ବନ୍ଦାଳରେ ସଡ଼କ ଦୁର୍ଘଟଣାରେ ଡାକ୍ତର ଏବଂ ଫାର୍ମାସିଷ୍ଟଙ୍କ ସହିତ 3 ମୃତ। ରାଜ୍ୟ ଶିକ୍ଷା ସହାୟକଙ୍କ ଆନ୍ଦୋଳନ ମାସେ ପାଇଁ ସ୍ଥଗିତ। ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିବାକୁ ରାଜ୍ୟ ଶିକ୍ଷା ସହାୟକ ସଂଘର ନିଷ୍ପତ୍ତି। ଏବଂ ଗ୍ରୀଷ୍ମରୁ ମିଳିପାରେ ଆଶ୍ୱସ୍ତି। ଆଜି ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 20 ପରଠୁ ପୁଣି ବଢ଼ିବ ତାତିର ପ୍ରକୋପ।